ସୁଚିସ୍ମିତା ପଣ୍ଡା, ସାରନଗରୀ, ରାଉରକେଲା 7। ମହାଶୟା, ଓଡ଼ିଆ ସାହିତ୍ୟର ନବପର୍ବରେ ଆପଣ ଏକ ବହୁମୁଖୀ ପ୍ରତିଭା। ମିଶ୍ରଣରୁ ଚାଉଳ ବାଛିଲା ପରି ଆପଣ ଚମତ୍କାର କବିତା ଲେଖିବାକୁ ପସନ୍ଦ କରନ୍ତି। ଫୁଲ ଗୁନ୍ଥିଲା ପରି ଶବ୍ଦକୁ ଭାବରେ ଯୋଡ଼ି କବିତାର ହାର ଗୁନ୍ଥନ୍ତି। ମନଛୁଆଁ ଗୀତକୁ ନେଇ ସୁନ୍ଦର ଗଜରା ତିଆରି କରନ୍ତି। ପୁଣି ବୀଣା ଝିଣା ସ୍ୱରରେ ଆପଣଙ୍କର କବିତା ପାଠ ଗୁଣଗ୍ରାହୀ ଶ୍ରୋତାଙ୍କ ପ୍ରାଣକୁ ମଧୁଛନ୍ଦରେ ମୁଗ୍ଧ ବିଭୋର କରେ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କୁ ପ୍ରତ୍ୟକ୍ଷ ନ କରି କେଉଁ ଅଦୃଶ୍ୟ ଇଙ୍ଗିତରେ ଠାକୁରାଣୀଙ୍କର ସ୍ତବ ଲେଖି ଆପଣ ଚର୍ଚ୍ଚିତା ହୋଇଛନ୍ତି ଏବଂ କଳାହାଣ୍ଡି ସଂସ୍କୃତି ମଞ୍ଚ ପକ୍ଷରୁ ସଗୌରବେ ଭଗବତୀ ସମ୍ମାନରେ ସମ୍ମାନିତ ହୋଇ ବିରଳ ପ୍ରତିଭାର ଅନନ୍ୟ ନିଦର୍ଶନ ଦେଇଛନ୍ତି। ଏ ସାରସ୍ୱତ ଆମ୍ରପୁଞ୍ଜର ନିରଳସ ସାଧିକା, ରୁଚିମନ୍ତ ଦୃଷ୍ଟି ନେଇ ଆପଣ ଶୁଚିମନ୍ତ ସୃଷ୍ଟି ପରିସି ଚାଲିଛନ୍ତି। ତାହା କବିତା ହେଉ କି କାହାଣୀ, ସଂଯୋଜନା ହେଉ କି ମଞ୍ଚ ସଞ୍ଚାଳନ, ସବୁଥିରେ ଅତୁଳନୀୟ ଆପଣ। ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତଙ୍କର ସାହିତ୍ୟ କୃତି ଦ୍ୱାରା ଆପଣଙ୍କର ଆତ୍ମିକ ଭାବେ ଅନୁପ୍ରାଣିତ ହୋଇଥିବାରୁ ଆପଣଙ୍କୁ ସମ୍ମାନଜନକ କବିସ୍ଥିତା ଗୌରଚନ୍ଦ୍ରିକାରେ ସମ୍ବର୍ଦ୍ଧିତ କରି ଆମେ ଅତ୍ୟନ୍ତ ଗର୍ବିତ ଓ ଗୌରବାନ୍ୱିତ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁସ୍ଥ ନିରାମୟ ଜୀବନ ପ୍ରଦାନ କରନ୍ତୁ, ଏତିକି କାମନା।